ମାନେ ପ୍ରକୃତରେ ଦେଖାଯାଉନି, ତାକୁ କେବଳ ଲାଇସେନ୍ସ ଯିଏ ମାଗୁଛି ଦେଇଦିଅ। ସର୍ଟ ସର୍କିଟ୍ ହେଉଛି, ତାହେଲେ ସର୍ଟ ସର୍କିଟ୍ର କାରଣ କ'ଣ? ପ୍ରଥମେ ବିଦ୍ୟୁତ ବିଭାଗ ଦେଖିବା ଦରକାର ଯେ ଉପଯୁକ୍ତ ୱେୟାରିଂ ହେଇଛି କି ନାହିଁ। ଆଉ ସେଥିପାଇଁ ତାର ତରଳି ଯାଉଛି। କାହିଁକି ତରଳି ଯାଉଛି? ଲୋଡ଼ ଅଧିକା ହେଲେ ତାର ତରଳି ଯିବ ବା ତାର କଭର ତରଳି ଯିବ, ନେଗେଟିଭ୍ ପଜିଟିଭ୍ ଯୋଡ଼ି ହେଇଯିବ। ସେ ଜିନିଷ ଗୁଡ଼ାକ କେହି ଦେଖୁନାହାନ୍ତି।
ଦୀର୍ଘ 18 ଘଣ୍ଟା ପରେ ବି ଲିଭି ନାହିଁ ନିଆଁ। ଏବେ ବି ହୁତୁ ହୁତୁ ହେଇ ଜଳୁଛି ସୁପରମାର୍ଟ। 40ଟି ଦମକଳ ଲାଗିଥିଲେ ମଧ୍ୟ ଅଗ୍ନିକୁ ଆୟତ୍ତ କରିପାରି ନାହିଁ ଅଗ୍ନିଶମ, ଯାହାଫଳରେ ରାସ୍ତାରେ ଯାନବାହନର ନାହିଁ ନଥିବା ଭିଡ଼ ଲାଗି ରହିଛି। ସେପଟେ ଆଖପାଖ ଅଞ୍ଚଳରେ ନା କରେଣ୍ଟ ଅଛି ନା ପାଣି ଅଛି, ଯାହାଦ୍ୱାରା ଅଞ୍ଚଳ ବାସିନ୍ଦା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ନିଜ ପ୍ରତିକ୍ରିୟା ରଖିଛନ୍ତି।
ମୋ ବିଚାରରେ ଆଇନ ଅଛି, କିନ୍ତୁ ତାର ପ୍ରକୃତ ତର୍ଜମା କରାଯାଉନି କି ପ୍ରକୃତ ଭାବରେ ତାକୁ ଦେଖାଯାଉନି ଯେ ଏମାନେ ଆଇନ ମାନିଲେ କି ନାହିଁ। ଗୋଟେ ଜିନିଷ ଲାଇସେନ୍ସ ଦେବା ପୂର୍ବରୁ ଯେଉଁ ଜିନିଷ ଦେଖିବା କଥା, ସେମାନେ ପ୍ରକୃତରେ ଦେଖାଯାଉନି, ତାକୁ କେବଳ ଲାଇସେନ୍ସ ଯିଏ ମାଗୁଛି ଦେଇଦିଅ। ଏଇଟା ହିଁ ହେଉଛି ବଡ଼ କଥା। ୟାର ଯଦି ଫାୟାର ଏକ୍ସଟିଂଗୁଇଶ ସିଷ୍ଟମ୍ ଥାଆନ୍ତା, ଭେଣ୍ଟିଲେଟର ବି ଭଙ୍ଗା ହେଇନଥାନ୍ତା ଦୁଆର। ଆଉ ଭେଣ୍ଟିଲେସନ୍ ନାହିଁ, ଫାୟାର ଏକ୍ସଟିଂଗୁଇଶ ନାହିଁ। ଆଚ୍ଛା, କେମିତି ତାଙ୍କର ଫେର ଫାୟାର ସର୍ଭିସ୍ ପାଇଁ ତାଙ୍କର ପରମିସନ୍ ଅଛି କି ନାହିଁ, ଏଗୁଡ଼ାକ କିଏ ଦେଖିବ? ଆମେ ତ ଦେଖିପାରିବାନି କି ଆମକୁ ସେ କହିବେନି। ତେଣୁ ଏଗୁଡ଼ାକ ଉପଯୁକ୍ତ ଭାବରେ ଯେକୌଣସି ବଡ଼ ଦୋକାନ ହେଉ କିମ୍ବା ହୋଟେଲ ହେଉ, ଏଇଟାକୁ ସରକାର ପ୍ରଥମେ ଆଗ ଦେଖିକିରି ତାପରେ ଅନୁମତି ଦେବା ଉଚିତ। ଏଇଟା ମୋ ବିଚାର। ପ୍ରଥମ କଥା, ଆମର ଦୂରଦୃଷ୍ଟି ନାହିଁ। ଆମର ଦୂରଦୃଷ୍ଟିର ଅଭାବ ଅଛି ଯେ ଆମେ ଭବିଷ୍ୟତ ଆଶା କରୁନୁ, କ'ଣ କଲେ ତୁରନ୍ତ ଫଳ ମିଳିଯିବ, ଏଇଟା ହେଉଛି ଆମର ଲକ୍ଷ୍ୟ।
କିନ୍ତୁ ରାଜଧାନୀ ଭଳିଆ ଗୋଟେ ଜାଗାରେ ଯଦି ଏଟା ଗାଁ ଗହଳି ହେଇଥାନ୍ତା, ବୋଧହୁଏ ମୁଁ ଭାବୁଛି 500 ଘର କ'ଣ, 5000 ଘର ପୋଡ଼ି ଯାଇଥାନ୍ତା। କିନ୍ତୁ ଏଠି ଟେକ୍ନୋଲୋଜି ଅଛି, ନିଜେ ଡିଜି ସାହେବ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଏଇଠି ରାଷ୍ଟ୍ରପତି ଏଇଠୁ ଯାଇଛନ୍ତି, ମନ୍ତ୍ରୀମାନେ। ଅର୍ଥାତ୍ ଦୀର୍ଘ 18 ଘଣ୍ଟା କାଳ ଲୋକ ହନ୍ତସନ୍ତ ହେଲେ, ପାଣି ନାହିଁ, ଇଲେକ୍ଟ୍ରିକ୍ ନାହିଁ, ଗୋଟେ ସାମାନ୍ୟ କୋଠାକୁ ଆୟତ୍ତ କରାଯାଇପାରୁନି। ଆପଣଙ୍କ ମତରେ କ'ଣ କହିବେ? ଆପଣ ଦୀର୍ଘ 70 ବର୍ଷ ହେଲା ଏ ଏରିଆରେ ରହିଥିବେ।
ମୁଁ କହିଲି ପରା, ଆପଣ ନିକଟରେ କଟକରେ ଗୋଟେ ଦୁର୍ଘଟଣା ଘଟିଲା ଜାଣିଛନ୍ତି, ଯାହା ଇଏ ଠିକ୍ ସେଇଭଳି ପ୍ରଶ୍ନ। ସର୍ଟ ସର୍କିଟ୍ ହେଉଛି, ତାହେଲେ ସର୍ଟ ସର୍କିଟ୍ର କାରଣ କ'ଣ? ଯଦି ସର୍ଟ ସର୍କିଟ୍ ହେଉଛି, ତା ପାଇଁ ପ୍ରତି କିଛି ନିଶ୍ଚୟ ଉପାୟ ଅଛି। ଆମର ହୁଏତ ଲୋଡ଼ ଯାହା ଆମେ ନେଉଛେ ତାହା ଆମର ଲାଇନ୍ ନାହିଁ, କିମ୍ବା ତାକୁ ରୋକିବା ପାଇଁ ଆମ ପାଖରେ MCB ବା ସେଇଭଳି କିଟକାଟର ବ୍ୟବସ୍ଥା ହେଇନି। ନହେଲେ ତ ସେ ଲାଇନ୍ ଅଟୋମେଟିକାଲି ସର୍ଟ ସର୍କିଟ୍ ହେଲା ମାତ୍ରେ କଟିଯାଆନ୍ତା, ଆଉ ସର୍ଟ ସର୍କିଟ୍ ହେଇ ନିଆଁ ବାହାରିବା ପର୍ଯ୍ୟନ୍ତ ଯାଆନ୍ତା କୋଉଠି? ସେଇଟା ହେଉଛି ପ୍ରଥମେ ବିଦ୍ୟୁତ ବିଭାଗ ଦେଖିବା ଦରକାର ଯେ ଉପଯୁକ୍ତ ୱେୟାରିଂ ହେଇଛି କି ନାହିଁ। ଆଉ ସେଥିପାଇଁ ତାର ତରଳି ଯାଉଛି। କାହିଁକି ତରଳି ଯାଉଛି? ଲୋଡ଼ ଅଧିକା ହେଲେ ତାର ତରଳି ଯିବ ବା ତାର କଭର ତରଳି ଯିବ, ନେଗେଟିଭ୍ ପଜିଟିଭ୍ ଯୋଡ଼ି ହେଇଯିବ। ସେ ଜିନିଷ ଗୁଡ଼ାକ କେହି ଦେଖୁନାହାନ୍ତି। ଗୋଟେ ଖାଲି ହଁ କରିଦିଅ, ଚାଲୁ ଆଗ। କାହିଁକିନା ଇଏ ତ ବର୍ତ୍ତମାନ ଚାଲିଛି ରାଜନୈତିକ ଚିନ୍ତାଧାରାରେ, ବର୍ତ୍ତମାନ ସବୁ ହେଉଛି। କିଏ କେତେ ରାଜନୈତିକ ପ୍ରେସର ସୃଷ୍ଟି କରିପାରୁଛି, ସେ ସେତିକି ପରିମାଣରେ ଆଗ ସୁବିଧା ନେଇଯାଉଛି। ଲୋକଙ୍କ ସୁବିଧା କି ଧନଜୀବନର ସୁବିଧା ସେ ଦେଖୁନି। ଏଇଟା ହିଁ ହେଉଛି ବର୍ତ୍ତମାନ। ଯଦି ୟାକୁ ଦୂର କରାଯାଇପାରିବ, ତାହେଲେ ନିଶ୍ଚିତ ଭାବରେ ଏ ବିପଦ ହେଇପାରିବ। ମୋ ଅନୁଭୂତିରୁ ମୁଁ କହୁଛି, ମୋ ଗାଁରେ ମୁଁ 3 4ଟା ଘର ପୋଡ଼ି ଦେଖିଛି। ଏ ଗାଁ ଘର ପୋଡ଼ି, ତାକୁ ସାଙ୍ଗେ ସାଙ୍ଗେ ନିଆଁ ଲାଗିଲା, ଚାଳ ଘର, 10-20 ଲୋକ ଆସିଯିବେ, ଚାଳରେ ଚଢ଼ି କୁଟା ତକ ଉଲାଡ଼ି ଦେବେ, ଆଉ ଯିଏ ଯାହାର ଗରା ମାଠିଆ ଧରି ପାଣି ଅଜାଡ଼ି ଦେବେ। କିନ୍ତୁ ଇଏ ତ ସେ କଥା ନୁହେଁ, ଇଏ ପକ୍କା ଘରେ ନିଆଁ ଲାଗୁଛି। ତାମାନେ ୟା ଭିତରେ ଏପରି କିଛି ଦ୍ରବ୍ୟ ରହିଛି ଯେ କି ନିଆଁକୁ ଜମା ପାଣି ପକେଇଲେ ବି ସହଜରେ ଲିଭେଇ ପାରୁନି। ସେଇ ଜିନିଷ ଗୁଡ଼ାକ ରଖିବାକୁ ହେଲେ ତାର ଅତି କମରେ ଆମର ଯେଉଁ ଅଛି ଫାୟାର ଏକ୍ସଟିଂଗୁଇଶ ସିଷ୍ଟମ୍, ତାକୁ ଗୁରୁତର ଭାବରେ ନେବା ଦରକାର। ଲୋକ ଚଳନ୍ତୁ ବା ନ ଚଳନ୍ତୁ, ଷ୍ଟକ୍ ଅଛି, ଫାୟାର ଏକ୍ସଟିଂଗୁଇଶ ରହିବ ସେଇ ଅନୁପାତରେ, ତାହେଲେ କିଛି କଣ୍ଟ୍ରୋଲ ହେବ। ତାପରେ ଲାଇନ୍ ବାଲା, ଇଲେକ୍ଟ୍ରିକ୍ ବାଲାଙ୍କର ଡିପାର୍ଟମେଣ୍ଟ ଦାୟିତ୍ୱ ରହିଛି। ସେମାନେ ଦାୟିତ୍ୱ ଲାଇନ୍ ଦେଲା ବେଳରେ ପ୍ରଥମେ ଦେଖିବେ ୟାଙ୍କର କେତେ ଲୋଡ଼ ନେଉଛନ୍ତି। ଲୋକ ଚୋରି କରିକିରି ପଛରେ ମଧ୍ୟ ଅଳ୍ପରେ କରିଦେଉଛନ୍ତି, ପଛରେ ଚୋରି କରି ଅନେକ ଲୋଡ଼ ଦେଇ ଦେଉଛନ୍ତି। ସେଇଟା ରେଗୁଲାର ଚେକ୍ ହେବା ଦରକାର। ଏସବୁ ନହେଲେ ଏଗୁଡ଼ାକ କିଛି ରୋକି ହେବନି।
ଦୀର୍ଘ 18 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ବର୍ତ୍ତମାନ ସୁପରମାର୍ଟରେ ନିଆଁ ଚାଲିଛି। ରାଜଧାନୀର ଉପକଣ୍ଠରେ ଏ ନିଆଁ ଲାଗିଛି, କିନ୍ତୁ ରୋବୋଟ ଦମକଳ ବାହିନୀ, ଅଗ୍ନିଶମ ବିଭାଗର ଅନେକ ଅତ୍ୟାଧୁନିକ ସାମଗ୍ରୀ ଅଛି। କିନ୍ତୁ ଲଜ୍ଜାର କଥା ଯେ ସରକାରଙ୍କର ସବୁ ଉପକରଣ ଥିଲେ ମଧ୍ୟ ଆମେ ଏଥିରୁ ଶିଖିଲେ ଯେ କିଛି କାମ କରୁନି। 18 ଘଣ୍ଟା ପର୍ଯ୍ୟନ୍ତ ଯାହା ସ୍ଥାନୀୟ ବାସିନ୍ଦା କହୁଥିଲେ, ତାଙ୍କର ଇଲେକ୍ଟ୍ରିକ୍ ନାହିଁ, ପାଣି ନାହିଁ। ଯଦି ରାଜଧାନୀରେ ଏଭଳିଆ ଘଟଣା ଘଟି ପାରୁଛି, ତାହେଲେ ସାଧାରଣ ଜନତା, ସାଧାରଣ ଗାଁରେ କାହିଁକି ଲୋକମାନେ ତାଙ୍କର ଘର ପୋଡ଼ି ହେଲେ ଜଳି ପୋଡ଼ି ଯାଉଛି ତାଙ୍କର ମାନେ ସମସ୍ତ ସମ୍ପତ୍ତି, ସେତେବେଳେ କେହି ଦେଖୁନାହାନ୍ତି। ଏ ଘର ଯେତେବେଳେ ଦିଆଗଲା ବା ଏଇ ସୁପର ମାର୍କେଟ ଯେତେବେଳେ ଦିଆଗଲା, ଜଣେ ମଉସା କହୁଥିଲେ ଯେ ଯାହାର ରାଜନୈତିକ ଇଚ୍ଛା ଶକ୍ତି ଦ୍ୱାରା, ଯାହା ପାଖରେ ପଇସା ଅଛି, ଯାହା ପାଖରେ ରାଜନୈତିକ ବଳ ଅଛି, ସେ ପାୱାରରେ ଆଣିପାରୁଛି ତାର ଗୋଟେ ସୁପର ମାର୍କେଟ ଖୋଲିବା ପାଇଁ। ସେଠି ବିଦ୍ୟୁତ ବିଭାଗ ଦେଖୁନାହିଁ ନା ଫାୟାର ବିଭାଗ ଦେଖୁନାହିଁ। ତେଣୁ ସମସ୍ତଙ୍କର ଦୋଷ ରହିଛି, ଯାହା ଲୋକମାନଙ୍କର ଠାରୁ ଆମେ ଶୁଣିଲେ। ତେଣୁ ଆମେ ଆଶା କରିବୁ ଏବଂ ସରକାରଙ୍କୁ ମଧ୍ୟ ନିବେଦନ କରିବୁ, ଯେତେବେଳେ ଗୋଟିଏ ସଂସ୍ଥାକୁ ଖୋଲା ଯାଉଛି ବା ଗୋଟେ ଦୋକାନ ଖୋଲା ଯାଉଛି, ଗୋଟେ ମାର୍ଟ ଖୋଲା ଯାଉଛି, ତ ପାରିପାର୍ଶ୍ୱିକ ଅବସ୍ଥା, ତାର ସମସ୍ତ କାଗଜପତ୍ର ଦେଖାଯାଉ, ତାର ସଂରକ୍ଷଣ, ତାର କ'ଣ କ'ଣ ସେ ରଖୁଛି, ଇଲେକ୍ଟ୍ରିକ୍ ବ୍ୟବସ୍ଥା ଠିକ୍ ଅଛି କି ନାହିଁ, ଫାୟାର ଡେଷ୍ଟିନେସନ ଠିକ୍ ଅଛି କି ନାହିଁ, ସବୁକୁ ତନଖି କରିବା ଦରକାର। ପଇସା ଲାଞ୍ଚ ଦେଇ, ରାଜନୈତିକ ପ୍ରେସର ପକାଇ ଏସବୁ ଘଟଣା ଘଟୁଛି ବୋଲି ଯାହା ସ୍ଥାନୀୟ ଲୋକମାନଙ୍କ ଠାରୁ ଆମେ ଶୁଣୁ। ତେଣୁ କିପରି ଭାବେ ଭଗବାନଙ୍କ କୃପାରୁ ଏଇ ଅଗ୍ନିକୁ ମାନେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କରାୟତ୍ତ କରାଯାଇପାରୁନି। ଆଉ କେତେ ଘଣ୍ଟା ଲାଗିବ, ଯାହା ଆମେ ଭାବୁଛୁ ଯେ ଘଣ୍ଟେ 2 ଘଣ୍ଟା ମଧ୍ୟରେ ଏ ଅଗ୍ନି ନିର୍ବାପିତ ହେବ। ତେଣୁ ଆଶା କରୁଛୁ ଆମେ ଏଇଭଳି ଘଟଣା ପୁନର୍ବାର ନ ଘଟୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ମୁଁ ସୁକାନ୍ତ କୁମାର ମହାନ୍ତି, ସୂଚନା ଟିଭି।